ନମସ୍କାର ବନ୍ଧୁଗଣ, କବିର ଘରର ଆଜିର ଅତିଥିର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। କବି କଳାକାରମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବା ଏବଂ ତାଙ୍କ ଲୁକ୍କାୟିତ ପ୍ରତିଭାକୁ ଆପଣମାନଙ୍କୁ ଜଣେଇବା, ଆମ ଓଡ଼ିଆ ସାହିତ୍ୟ କଳା ସଂସ୍କୃତିକୁ ଆଉ ଟିକେ ଆଉ ପାଦେ ଆଗେଇ ନେବାକୁ ଆମର ଲକ୍ଷ୍ୟ। କବିର ଘର ଏବଂ ବଣମଲ୍ଲୀର ମହକ ଉଭୟ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ଅତିଥିର କାର୍ଯ୍ୟକ୍ରମ। ଆଜି ଆମ ସହିତ ଏଭଳି ଜଣେ ଅତିଥି, ସେ ନିଶ୍ଚୟ ବିରଳ, କାରଣ ତାଙ୍କ ନିଶା କବିତା ଲେଖିବା, ଗଳ୍ପ ଲେଖିବା, ପେସା କିନ୍ତୁ ଭିନ୍ନ ଏକ କାହାଣୀର। ଏସିପି ଯଶୋବନ୍ତ ସେଠୀ ଆପଣମାନଙ୍କର ପରିଚିତ କବି ଆଜିର ଅତିଥିରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର
ସାର୍। ଆମେ ତ ଢେର ସାରା କଥା ହେବା, ଆଉ ତା ପୂର୍ବରୁ ଗୋଟେ କବିତାରୁ ଆରମ୍ଭ କରିବା ଆଜିର ଅତିଥିର ଯାତ୍ରା।
ଆଜ୍ଞା। ମୋର କବିତାର ଶୀର୍ଷକ ଅଶ୍ରୁମେଧ ଯଜ୍ଞ।
ଆଜ୍ଞା।
ସେମାନେ କୋଉଠୁ ଆସନ୍ତି ମତେ ଜଣା ନାହିଁ। ମୁଁ ଚାହିଁଲେ ଆସନ୍ତି, ନ ଚାହିଁଲେ ବି ଆସନ୍ତି। ସତେ ଯେପରି ମୋ ଚାହିଁବା ନ ଚାହିଁବାରେ ତାଙ୍କର କିଛି ଯାଏ ଆସେ ନାହିଁ। ଥରେ ଦିଥର ପଚାରିବାକୁ ଚାହିଁଛି, ମୋହରି ଆଖିକୁ କାହିଁକି ସେମାନେ ନିତିଦିନିଆ ଚଲାପଥ କରିଛନ୍ତି। ପଚାରୁ ପଚାରୁ ଧସେଇ ପଶି ଆସି ମତେ ଅସ୍ତବ୍ୟସ୍ତ କରିଛନ୍ତି। ମୋର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ବାତିଲ ନ କଲା ପର୍ଯ୍ୟନ୍ତ ରାସ୍ତାରୋକ କରି ମୋ ବିରୁଦ୍ଧରେ ସ୍ଲୋଗାନ ଦେଇଛନ୍ତି। କାହିଁକି ମୋ ଆଖି ସେମାନଙ୍କର ଅଧିକ ପସନ୍ଦ ଏକଥା ନ ଜାଣିଲେ ବି ମନେ ମନେ କିନ୍ତୁ ସେମାନଙ୍କୁ ମୁଁ ସବୁବେଳେ ଖୋଜିଛି। ତମମାନଙ୍କ ଖୁସିର ଅଗ୍ନିରେ ମୋର ଅଶ୍ରୁ ଘୃତ ଡାଳି ଏହାର ଆଞ୍ଚ ବଢାଇଛି। ଅଶ୍ରୁମେଧ ଯଜ୍ଞର ମାନ୍ୟତା ମିଳୁ କି ନ ମିଳୁ, ମୋ ଦୁଃଖମାନଙ୍କୁ ସ୍ୱର୍ଗ ସୁଖ ଦେଇଛି। ଧନ୍ୟବାଦ।
ବହୁତ ସୁନ୍ଦର କବିତା ସାର୍। କବିତାରେ ଅନେକ ବାର୍ତ୍ତା ସମାଜକୁ। ଏଇ ସାରସ୍ୱତ ଜୀବନ କେମିତି ଆରମ୍ଭ ହେଇଥିଲା? ଯଶବନ୍ତ ସାର୍ କେମିତି ଜାଣିଥିଲେ ମୁଁ ବି କବିତା ଲେଖିପାରୁଛି ଏବଂ କବିତା ମୋହରେ ମୁଁ ମଧ୍ୟ ମୋହଗ୍ରସ୍ତ ବୋଲି?
ଠିକ କ୍ୱେଶ୍ଚନ ପଚାରିଛନ୍ତି ଆପଣ।
ଆଜ୍ଞା।
ପିଲାଦିନେ କବିତା ଏବଂ ଗଳ୍ପ ଲେଖିବା ପୂର୍ବରୁ ପ୍ରକୃତରେ ମୁଁ ଗୀତ ଗାଉଥିଲି। ଏବଂ ଆମ ଅଞ୍ଚଳରେ ସେତେବେଳେ ମତେ ସେଇ ଗୀତ ଗାଇବାରୁ ହିଁ ଜାଣିଥିଲେ ସେଠି କିଏ ଅଛି ବୋଲି। ତାପରେ ମୁଁ ଭାବିଲି, ମୁଁ ଯୋଉ ଗୀତ ସବୁ ଗାଉଛି, ସେଇଭଳି ଗୀତ କଣ ମୁଁ ନିଜେ ଲେଖିପାରିବିନି? ଏଇ ମନୋଭାବରୁ ମୁଁ ପ୍ରଥମେ ଏକ ଜଣାଣ ଲେଖିଲି ଷଷ୍ଠ ଶ୍ରେଣୀରେ ପଢୁଥିଲା ବେଳେ। ଜଣାଣଟି ମୋର ମନେ ଅଛି, ଈଶ୍ୱର ହେ ଆରତେ ଡାକୁଛି ମୁହିଁ ବୋଲି।
ଆପଣ ତ ଗୀତ ଗାଆନ୍ତି, ଦୁଇ ଲାଇନ ଆମ ବନ୍ଧୁ ମାନଙ୍କ ପାଇଁ ଯଦି ଅନୁରୋଧ ରକ୍ଷା କରିବେ ନିଶ୍ଚୟ ଦୁଇ ଲାଇନ।
ମୁଁ ନିଶ୍ଚୟ ଗାଇବି। ଆଗ କଥା ତ ସରିଯିବ ଆପଣଙ୍କର।
ନିଶ୍ଚୟ।
ମୋର କବିତାଟି, ସେଇ କବିତାଟି ପଢି ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେଣୁଧର ବେହେରା, ଯିଏକି 2019 ଅଗଷ୍ଟ ମାସରେ ଇହଧାମ ସମ୍ବରଣ କରିଗଲେ ଏବଂ ଆମ କପ୍ତିପଦା ଅଞ୍ଚଳର ସେ ଜଣେ ପ୍ରସିଦ୍ଧ ସମାଜସେବୀ ତଥା ଶିକ୍ଷାବିତ୍ ଥିଲେ। ଏବଂ ସେ ମତେ ହାରମୋନିୟମ ଧରେଇ ମତେ ଗୀତ ଗାଇବା ଶିଖଉଥିଲେ। ସେ ମତେ ଆଗକୁ କବିତା ଲେଖିବା ପାଇଁ ଉତ୍ସାହିତ କଲେ। ଅଳ୍ପ କିଛି କବିତା ତାଙ୍କରି ପ୍ରେରଣାରେ ଲେଖିଲି, କିନ୍ତୁ ପାଠ ପଢାର କାଳେ ଏସବୁ ଗୀତ ଗାଇବା, କବିତା ଲେଖିବା ବାଧା ସୃଷ୍ଟି କରିବ, ତେଣୁ ସେ ଦିଗରେ ମୁଁ ଆଉ ବିଶେଷ ଧ୍ୟାନ ଦେଲିନି। କିନ୍ତୁ କଲେଜରେ ପାଦ ଦେଲା ପରେ ପୁଣି ଲେଖିବା ଆରମ୍ଭ କଲି। ଏଇ ଥିଲା ମୋର ସାହିତ୍ୟ ଜୀବନ ଆରମ୍ଭ।
ଆଜ୍ଞା। କପ୍ତିପଦା ମୟୂରଭଞ୍ଜ ଆପଣଙ୍କ ଜନ୍ମସ୍ଥାନ। ଯେତେବେଳେ ଆପଣଙ୍କୁ ବନ୍ଧୁମାନେ ଦେଖନ୍ତି ଯଶବନ୍ତ ସେଠୀ, ଏସିପି ଯଶବନ୍ତ ସେଠୀ କବିତା ଲେଖୁଛନ୍ତି, କବିତା ପଢୁଛନ୍ତି ଏବଂ ସେ ଜଣେ ଏତେ ବଡ ପୋଲିସ ଅଫିସର, ଆଉ କଣ କହି ବନ୍ଧୁମାନେ ଆପଣଙ୍କୁ ପ୍ରଶଂସା କରନ୍ତି, କଣ କୁହନ୍ତି ତାଙ୍କ ମନ କଥା?
ସେମାନେ ତ ପ୍ରଥମେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଆମ ସାଙ୍ଗ ଜଣେ ପୋଲିସ ଅଛି, କିନ୍ତୁ ଲେଖା ଲେଖି କେମିତି, ସେମାନେ ସେ କ୍ୱେଶ୍ଚନ ପଚାରନ୍ତି। ତାଙ୍କୁ ମୁଁ କଣ କହିବି? ପୁଣି ସେଇ ଯୋଉ କବିର ଡେଫିନେସନ କୁ ଫେରିଯାଏ, କବିତାର ଡେଫିନେସନ କୁ। Poetry is the spontaneous overflow of powerful feelings, ଏଇ କଥା କହିକି ତାଙ୍କୁ ମୁଁ ବାହାର ହେଇଯାଏ।
ଆଜ୍ଞା। କଣ କଣ ସବୁ ପଢିବାକୁ ଭଲ ଲାଗେ ଆପଣଙ୍କୁ? ଓଡିଆ ସାହିତ୍ୟ ତ ଅନେକ ଦିଗ ଅଛି, ଉପନ୍ୟାସ, ନାଟକ, ପ୍ରବନ୍ଧ, କବିତା, ଗଳ୍ପ, ଏମିତି ଅନେକ। ଆପଣଙ୍କୁ କଣ ସବୁ ପଢିବାକୁ ଭଲ ଲାଗେ?
ମୁଁ ପ୍ରକୃତରେ ଆମ ଗାଁ ଯୁବକ ସଂଘ ତରଫରୁ ଏକ ଲାଇବ୍ରେରୀ ସେତେବେଳେ ଖୋଲା ହେଇଥାଏ ପିଲାବେଳେ, ଯେଉଁଠାକୁ ରାଜା ରାମମୋହନ ରାୟ ଫାଉଣ୍ଡେସନ ତରଫରୁ ବିଭିନ୍ନ ଉପାଦେୟ ବହି ସବୁ ସପ୍ଲାଏ ହୋଇଥାଏ। ସେଇଠୁ ମୁଁ ଗଳ୍ପ, ଉପନ୍ୟାସ, କବିତା ଗ୍ରନ୍ଥ ସବୁ ପଢିବାର ସୁଯୋଗ ପାଇଥିଲି। ହାଇସ୍କୁଲରେ, ଆମ ହାଇସ୍କୁଲରେ ମଧ୍ୟ ବଡ ଲାଇବ୍ରେରୀଟେ ଅଛି। ମୁଁ ପାଠ ବହି କୁ ଗୁରୁତ୍ୱ ଦେଇକି ବରଂ ଗପ, ଉପନ୍ୟାସ ବହି ସବୁ ନେଇକି ପଢୁଥିଲି। ମତେ ସମସ୍ତେ ଚିଡାନ୍ତି ସାଙ୍ଗମାନେ, ତଥାପି ମୁଁ ସେଥିରେ ମତେ ଖରାପ ଲାଗେନି। ଏ ଯାତ୍ରା ତାପରେ 1990 ମସିହାରେ ମୁଁ ଫକୀରମୋହନ କଲେଜ ବାଲେଶ୍ୱରରେ ପଢିଲି। ଫାର୍ଷ୍ଟ ଇୟର କଲେଜ ମ୍ୟାଗାଜିନ୍ ସେଠି ବାହାରେ, ଦି ଫକୀର ବୋଲି ଗୋଟେ ମ୍ୟାଗାଜିନ୍ ବାହାରେ, ସେଇଥିରେ ମୋର ଗୋଟେ ପୌରାଣିକ ଗପଟିଏ ଦେଲି, କଚ ଦେବଯାନୀ ଲେଖିକି ଦେଲି। ଏବଂ ଗଳ୍ପ ବିଭାଗରେ ମୋର ଗଳ୍ପଟି ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବା ଦେଖି, ମାନେ ମୁଁ +2 ଫାର୍ଷ୍ଟ ଇୟର, କିନ୍ତୁ ପ୍ରଥମ ଗଳ୍ପଟି ମୋର ବାହାରିଛି, ଏକଥା ଦେଖି ଅତ୍ୟନ୍ତ ଖୁସି ହେଲି। ସେଇଠୁ ଅନୁଭବ କଲି ତାହେଲେ ମୁଁ ଗଳ୍ପ ବି ଲେଖିପାରୁଛି। ତାପରେ ଉଭୟ କବିତା ଗଳ୍ପ ଲେଖିବା ଆରମ୍ଭ କଲି। କିନ୍ତୁ ଫକୀରମୋହନ କଲେଜରେ ଲାଇବ୍ରେରୀରେ ଅନେକ ଉପାଦେୟ ବହି, ବିରଳ ପୁସ୍ତକ ସବୁ ଗଚ୍ଛିତ ହେଇଛି। ସେଠାରୁ ପାଠ ବହି କମ, ଗପ ଉପନ୍ୟାସ ବହି ମୁଁ ବେଶୀ ଆଣିକି ପଢିଲି। ପ୍ରତିଭା ରାୟ, ମନୋଜ ଦାସ, ବିଭୂତି ପଟ୍ଟନାୟକ, ଶରତ ଚନ୍ଦ୍ର, ସୁରେନ୍ଦ୍ର ମହାନ୍ତି ଏଇମାନଙ୍କର ଅନେକ ବହି ପଢିବାର ସୁଯୋଗ ପାଇଲି ଏବଂ ସେସବୁ ମୋ କବିତ୍ୱ ପାଇଁ ଇନପୁଟ ଯୋଗାଇଲା। କାରଣ ଇନପୁଟ ଯେତେ ଅଧିକ ହବ, ଆପଣ ଆଉଟପୁଟ ସେତେ ଅଧିକ ଦେଇପାରିବେ। ଆଚ୍ଛା, କଲେଜ ହଷ୍ଟେଲରେ ଏମିତି ପଢୁ ପଢୁ କଲେଜ ହଷ୍ଟେଲର ୱାଲ ମ୍ୟାଗାଜିନ୍ କଳିକା ବୋଲି ପ୍ରକାଶ ପାଉଥିଲା, ଏବେ ମୁଁ କହିପାରିବିନି। ସେ କଳିକାର ମୁଁ ଏଡିଟର ହେଲି। ପୁଣି ଆନୁଆଲ ମ୍ୟାଗାଜିନ୍ ସେଠି ହଷ୍ଟେଲରେ ବାହାରେ, ସେଥିରେ ଏଡିଟର ହେଇ ଆଗକୁ ବଢିଲି। ଏଇ ସମୟରେ ଯାଜପୁର ଗୋଟେ ପ୍ରସିଦ୍ଧ କାବ୍ୟିକ, ସେ ନାହାନ୍ତି, ନଦିଆ ଚାନ୍ଦ ଧଳ ସାମନ୍ତ, ସେ ତାଙ୍କ ସହିତ ମୋର ପରିଚିତ ହେଲା। ସେ ଆମ ଗାଁକୁ ଯାଇଥିଲେ ଅବଶ୍ୟ, ତାଙ୍କର ଜଣେ ରିଲେଟିଭ ଅଛନ୍ତି ଆମ ଗାଁରେ। ଏବଂ ସେ ମତେ ବହୁତ ଭଲ ପାଇଥିଲେ। ତାଙ୍କରି ପ୍ରେରଣା ମଧ୍ୟ ମୁଁ ପାଇ ଆଗକୁ ବଢିଲି। ମୋଟ ଉପରେ ଚାକିରି ପାଇବା ପୂର୍ବରୁ, ଅର୍ଥାତ୍ 2000 ମସିହା ପର୍ଯ୍ୟନ୍ତ ସାହିତ୍ୟ ଚାଷ ଚାଲିଲା। ତାପରେ ହଠାତ୍ ଲେଖାପଢା ବନ୍ଦ ହେଇଗଲା। କାରଣ ସେ ପୋଲିସ ସର୍ଭିସରେ ମୁଁ ସେତେବେଳେ ଜଏନ କଲି 2000 ମସିହାରେ ପୋଲିସ ସର୍ଜେଣ୍ଟ ହିସାବରେ। ବ୍ୟସ୍ତବହୁଳ ପୋଲିସ ଚାକିରି ଭିତରେ କଦବା କେମିତି କାଁ ଭାଁ ଲେଖି ପକାଏ, କାରଣ ପୋଲିସ ଚାକିରି ମୋର ଜୀବିକା ହେଇପାରେ, କିନ୍ତୁ ସାହିତ୍ୟ ହେଉଛି ମୋର ଜୀବନ। ଏଇଟା ମୁଁ କହିବାକୁ ଚାହେଁ। ସତ କଥା, 2000ରୁ 2016 ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ମୁଁ ମୋ ସାହିତ୍ୟ ଜୀବନରେ ପୁରା ବିରାମ ଆସିଥିଲା। କିଛି ବି ଆଖି ଦୃଶିଆ ସୃଷ୍ଟି ମୁଁ କରିପାରି ନାହିଁ। 2016ରେ ଏସିପି ର୍ୟାଙ୍କକୁ ପ୍ରମୋସନ ପାଇଲା ପରେ ଭୁବନେଶ୍ୱରରେ ପୋଷ୍ଟିଂ ହେଲା। ତା ପୂର୍ବରୁ 16 ବର୍ଷ ମୁଁ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲା ତଥା ଏସଓଜି ରେ କାର୍ଯ୍ୟ କରିଛି। ଏସଓଜି ଆମର ଆଣ୍ଟି ନକ୍ସଲ ଅପରେସନ ଗ୍ରୁପ ଯୋଉଟା, ସ୍ପେଶାଲ ଅପରେସନ ଗ୍ରୁପ, ସେଥିରେ ମୁଁ କାର୍ଯ୍ୟ କରୁଥିଲି। ଏସିପି ର୍ୟାଙ୍କକୁ ଆସିଲା ପରେ ଟିକେ କାର୍ଯ୍ୟ କମିଗଲା। ତ ଭୁବନେଶ୍ୱରରେ ମୋର ସାହିତ୍ୟ କ୍ଷେତ୍ରକୁ ଆହୁରି ପ୍ରଶସ୍ତ କରିପକେଇଲା। ଭୁବନେଶ୍ୱର ଜଏନ କଲି ଯେହେତୁ, ଏଠାରେ ବିଭିନ୍ନ ସାରସ୍ୱତ ସ୍ରଷ୍ଟା ମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି। ତା ଛଡା ଅନେକ ସାରସ୍ୱତ ସମାଜରେ ଯୋଗ ଦେଇ ଜ୍ଞାନ ସାଉଁଟିଲି।
ଆମେ ତ ସାହିତ୍ୟ କଥା ଆଗକୁ ନିଶ୍ଚୟ କଥା ହେବା, କିନ୍ତୁ ଆପଣ ବୃତ୍ତିଗତ ଜୀବନରେ ଯେତେବେଳେ ମାଟିଆ ପୋଷାକ ପିନ୍ଧନ୍ତି, ଗୋଟେ ଧାରଣା ଅଛି, କ୍ଷମା କରିବେ, ପୋଲିସ ମାନେ ବହୁତ କଠୋର ହୋଇଥାନ୍ତି ଏବଂ କବି ମାନେ ବହୁତ ସରଳ ହୋଇଥାନ୍ତି। ଏ ଦିଟି ଯାକ ଚରିତ୍ରକୁ କେମିତି ଆପଣ ନିଭେଇଥାନ୍ତି?
ଏଇ ପ୍ରଶ୍ନ ମୁଁ ନିଜେ ନିଜକୁ ବହୁତ ଥର ପଚାରିଛି। ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ମାନେ ପୋଲିସ ଯଶୋବନ୍ତ ଆଉ କବି ଯଶୋବନ୍ତ ଭିତରେ କେମିତି ଆପଣ ଭାରସାମ୍ୟ ରଖିପାରୁଛନ୍ତି?
ଆଜ୍ଞା।
ଏ କଥା ମୁଁ କହିବାକୁ ବେଳେ ବେଳେ ପୋଲିସ ଯଶୋବନ୍ତ ହେଇ ମୁଁ କବି ଯଶୋବନ୍ତଙ୍କୁ ନାଲି ଆଖି ଦେଖେଇ, ଭୁଲ ବାଡ଼ି ଦେଖେଇ ତଡ଼ି ଦେବାକୁ ଚେଷ୍ଟା କରିଛି। ବେଳେ ବେଳେ କବି ଯଶୋବନ୍ତ ହେଇ ମୋ କଲମ ମୁନରେ ପୋଲିସ ଯଶୋବନ୍ତକୁ ବି ତଡ଼ି ଦେବାକୁ ଚେଷ୍ଟା କରିଛି। କିନ୍ତୁ ଶେଷରେ ଫଳ ଏଇଆ ହେଇଛି, ଦି ଜଣ ଯାକ ଯଶୋବନ୍ତ ଉଭୟଙ୍କ କଲମ ରୋଲ ବାଡି ପଛପଟେ ଲୁଚେଇ ଦେଇ ଆନନ୍ଦରେ କୋଳାକୋଳି ହେଇକି କବି ଯଶୋବନ୍ତକୁ ଆଗକୁ ବାଟ ଛାଡି ଦେଇଛନ୍ତି।
ବହୁତ ସୁନ୍ଦର କଥା। ସହକର୍ମୀ ମାନଙ୍କର କେତେ ଦୂର ଛୁଇଁପାରେ ଆପଣଙ୍କ ରଚନାବଳୀ, ସେମାନଙ୍କୁ କଣ କୁହନ୍ତି ସେମାନେ?
ସହକର୍ମୀ ମାନେ ମତେ ବହୁତ ଭଲ ପାଆନ୍ତି, କାହିଁକିନା ମୋ ସାଙ୍ଗରେ ଯେଉଁମାନେ ମିଶିଛନ୍ତି ସେମାନେ ଜାଣିବେ ମୋର କେମିତି ପର୍ସନାଲିଟି, ବ୍ୟକ୍ତିତ୍ୱ କେମିତି। ବହୁତ ସରଳ, ଶାନ୍ତ, ପୋଲିସ ଡିପାର୍ଟମେଣ୍ଟରେ ଶୋଭା ପାଏନା। ଆଉ କିନ୍ତୁ ପୋଲିସ ମାନେ ବେଶୀ ଚାହାନ୍ତି ସେଇ ଜିନିଷଟାକୁ, ଭାରି ଦୟାଳୁ। ଧର ଛୁଟି ଫୁଟି ଯେଉଁମାନେ ମାଗିଲେ ତାଙ୍କୁ, ଆମ ପୋଲିସରେ କଣ ଟିକେ କାର୍ଯ୍ୟଭାର ଅଧିକ, ତେଣୁ ଛୁଟି ପାଇଲେ ସେମାନେ ଟିକେ ଖୁସି ହୁଅନ୍ତେ, ପରିବାର ମିଶନ୍ତେ। ତେଣୁ ସେ ସବୁରେ ମୁଁ ଭାରି ମାନେ ବଦାନ୍ୟ ବ୍ୟକ୍ତି, ସେଇଥିପାଇଁ ମତେ ଭଲ ପାଆନ୍ତି। ତା ଛଡା ଏଇ ସବୁ ଲେଖା ଲେଖି ଏବେ ମୁଁ 2016 ପର୍ଯ୍ୟନ୍ତ କେହି ଜାଣିନଥିଲେ ମତେ, ଲେଖା ଲେଖି କରେ କି କବିଟେ ବୋଲି। 2016 ଯୋଉ ମୋର ବହି ସବୁ ପ୍ରକାଶ ପାଇଲା, ସେତେବେଳକୁ ସମସ୍ତେ ଜାଣିଲେ।
କଣ କଣ ସବୁ ବହି ପୁସ୍ତକ କଣ ସବୁ ପ୍ରକାଶ ପାଇଛି, କୋଉ କୋଉ ମସିହା ସାର୍ ପ୍ରକାଶ ପାଇଛି?
ପୁସ୍ତକ ମୋର ଆକ୍ଚୁଆଲି ପ୍ରଥମ ସୃଷ୍ଟି ହଉଛି ଗଳ୍ପ ସଂକଳନ ଗୋଟେ, ସେଟା ରାଗ ବସନ୍ତ। ପ୍ରକୃତରେ ପ୍ରଥମେ ମୁଁ କବିତା ସଂକଳନଟିଏ ପାଇଁ ପର୍ଯ୍ୟାପ୍ତ କବିତା ମୋର ବଡ ଭାଇ ଭଳିଆ ଜଣେ ଆମ ଗାଁର ତଥା କପ୍ତିପଦା କଲେଜର ପ୍ରାକ୍ତନ ସଂସ୍କୃତ ଅଧ୍ୟାପକ ଉଦୀୟମାନ କବି ଜଣେ ପ୍ରଶାନ୍ତ ବେହେରାଙ୍କୁ 2017ରେ ଦେଇଥିଲେ। ସେ ସେଇ ସମୟରେ ଏକ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲେ ଏବଂ ପାଖାପାଖି ମାନେ ବର୍ଷେ ଖଣ୍ଡେ ଜୀବନ ସହିତ ସଂଗ୍ରାମ କରି ଶେଷରେ ହାରିଗଲେ। 2018ରେ ସେ ପ୍ରାଣତ୍ୟାଗ କଲେ। ତ ଅକାଳ ମୃତ୍ୟୁ ପରେ ମୁଁ ସେ କବିତା ସଂକଳନଟା ଆଉ ତାକୁ ବନ୍ଦ କରିଦେଲି, ଆଉ ଗଳ୍ପ ସଂକଳନଟିକୁ ବର୍ଷା ପବ୍ଲିକେସନକୁ ଦେଲି ପ୍ରକାଶ କରିବା ପାଇଁ। ତାପରେ ପରେ ମୋର ଦିଟା କବିତା ପୁସ୍ତକ ନିଶବ୍ଦ ଚମତ୍କାର ଆଉ ଗୋଟେ ନୀଳାବଧି ଦିଗନ୍ତ ନାମର ଦୁଇଟି ପ୍ରକାଶ ପାଇଛି। ଆଉ ଆସନ୍ତାକାଲି ମାର୍ଚ୍ଚ 1 ତାରିଖ ଦିନ ମୋର ଗୋଟେ ତୃତୀୟ କବିତା ସଂକଳନ ପ୍ରକାଶ ପାଉଛି ଜୟଦେବ ଭବନରେ। ତାର ନାମ ହଉଛି ଅଷ୍ଟଲଗ୍ନା।
କିଏ ପ୍ରକାଶନ ଅଛନ୍ତି ସାର୍?
ସେ ଆର ପାଖ
ପ୍ରକାଶନ ସଂସ୍ଥା। ଆଜ୍ଞା,
ପ୍ରକାଶନୀ ଅଛନ୍ତି।
ବହୁତ ସୁନ୍ଦର ସାର୍, ଆମେ ବିଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କ ସାହିତ୍ୟ ଜୀବନ ଏମିତି ଆହୁରି ଆଗକୁ ଆଗକୁ ଯାଉଥାଉ। ଆଉ କଣ ସବୁ ସମ୍ବର୍ଦ୍ଧନା ସମ୍ମାନ ପତ୍ର କେବେ କୋଉଠୁ ପାଇଛନ୍ତି କି?
ପ୍ରକୃତରେ ସମ୍ବର୍ଦ୍ଧନା ପାଇଁ ମୁଁ ଏତେ ବ୍ୟଗ୍ର ନୁହେଁ, କିନ୍ତୁ ଦେଖିଛି ମାନେ ସମସ୍ତଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ସମ୍ବର୍ଦ୍ଧନାଟା ସାହିତ୍ୟ କ୍ଷେତ୍ରରେ ନିହାତି ଜରୁରୀ। କାହିଁକିନା ଜଣେ ଲେଖି ଚାଲିଛି, ସେ ଲେଖାର ତାର କିଛି ଦମ ରହିଲା ବୋଲି କେମିତି ଜାଣିବ ଜଣେ? ଜଣେ ପାଠକ ପଢି ଦେଇକି ଚୁପ୍ ରହିଯାଆନ୍ତି, ଅଧିକାଂଶ ପାଠକ ପଢି ଚୁପ୍ ରହିଯାଆନ୍ତି, କିନ୍ତୁ ତାକୁ ଯୋଉମାନେ
ଗୋଟେ ମାପକାଠି ବୋଲି ଆମେ ଜାଣିପାରିବା।
ହଁ, ତ ସେଇଥିପାଇଁ ସମ୍ବର୍ଦ୍ଧନା ନିହାତି ଦେବା ଦରକାର। ତା ମାନେ ନୁହେଁ ଯେ ମାନେ ବଡ ବଡ ମାନେ ବରିଷ୍ଠ କବିମାନଙ୍କୁ ଆଡେଇ ଦେଇକି ନୂଆ କବିମାନଙ୍କୁ ଦେବା ସମ୍ବର୍ଦ୍ଧନା ଦେବା ସେ ଠିକ ନୁହେଁ। କିନ୍ତୁ ମୁଁ କହିବାକୁ ଚାହୁଁଛି କିଛି
କ୍ଷେତ୍ରରେ ପରୀକ୍ଷା ନିରୀକ୍ଷାର ନିହାତି ଆବଶ୍ୟକ ରହିଛି ଆପଣଙ୍କ ମତରେ।
କିଛି ନବ ପ୍ରତିଭାମାନଙ୍କୁ ବି ପ୍ରୋତ୍ସାହନ ଦେଇକି ତାଙ୍କୁ ଆଗକୁ ଆଣିବାକୁ ପଡିବ, କାରଣ ସେମାନେ ଯେତେ ସେମାନଙ୍କୁ ଉତ୍ସାହିତ କରାଯିବ ସେମାନେ ଆଗକୁ ଆହୁରି ବଢିବାକୁ ରାସ୍ତା ଖୋଜିବେ। ତ ମୁଁ ମୟୂରଭଞ୍ଜ ସାହିତ୍ୟ ସଂସଦ ତରଫରୁ ମତେ ସମ୍ମାନିତ କରିଛନ୍ତି। ତାପରେ ଆମର ଆଉ ଗୋଟେ ହଉଛି ଜଳେଶ୍ୱରରେ ଗୋଟେ ଅଛି ଦୀନକୃଷ୍ଣ ସାହିତ୍ୟ ସଂସଦ, ସେମାନେ ବି ମତେ ସମ୍ବର୍ଦ୍ଧନା କରିଛନ୍ତି। ତା ଛଡା ଆମର ମୟୂରଭଞ୍ଜରେ ଗୋଟେ ହୁଏ ରାଜ୍ୟସ୍ତରୀୟ ଲୁଇପା ମହୋତ୍ସବ, ସେଠି ମୁଁ ସମ୍ମାନିତ ହେଇଛି। ବଡସାହି, ମୟୂରଭଞ୍ଜର ବଡସାହିରେ ଗୋଟେ ହୁଏ ଆମର ବାଣୀ ପୀଠରେ, ସେଠି ମୁଁ ଦୁଇଥର ସମ୍ମାନିତ ହେଇଛି। ତା ଛଡା ଏଇ ହୋଲି ଦିନ ଆମର ଭୁବନେଶ୍ୱରରେ କଥା କଳିକା ଯୋଉ ଗଳ୍ପ ପତ୍ରିକା ମାସିକ, ସେମାନେ ସମ୍ବର୍ଦ୍ଧନା ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ଏଇଭଳିଆ ଚାଲିଛି ଆଗକୁ।
ସମସାମୟିକ ଆମେ ତ 2020ରେ ଆସି ପାଦ ଦେଲେଣି। ସମସାମୟିକ କେଉଁ ସାହିତ୍ୟିକ ମାନଙ୍କ ଲେଖା ଆପଣଙ୍କୁ ଭଲ ଲାଗେ ଆଉ ସମସାମୟିକ ସାହିତ୍ୟିକ ମାନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ଆଜ୍ଞା, ପ୍ରକୃତରେ ଭଗବାନଙ୍କୁ ମା ସରସ୍ୱତୀଙ୍କୁ ମୁଁ କୃତଜ୍ଞତା ଜଣେଇବି ଯେ ମୁଁ ଯାହା ସହିତ ମିଶିଛି ତାଙ୍କ ସହିତ ମୋ ସମସ୍ତେ ମତେ ଭଲ ପାଇଛନ୍ତି। ତା କାରଣ ସେମାନେ ଜାଣନ୍ତି। ମୁଁ ପୋଲିସରେ ଅଛି ବୋଲି ଜାଣିଲା ମାତ୍ରେ ସେମାନେ ଆହୁରି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ମୋ ଲେଖାକୁ ତାଙ୍କୁ ତାରିଫ କରନ୍ତି।
ମୁଁ ବି ସେଇ ମଧ୍ୟରୁ ଜଣେ ଆଜ୍ଞା।
ତ ମୋର ଗୁରୁ ହଉଛନ୍ତି ତ ବିଶିଷ୍ଟ କଥାକାର କୃପା ସାଗର ସାହୁ, ଗାଳ୍ପିକ। ତାପରେ ରାଜଭବନର ବିଶିଷ୍ଟ କବି ରକ୍ଷକ ନାୟକ, ସୂଚନା ଲୋକ ସମ୍ପର୍କ ଅଧିକାରୀ ଆମର ଅଛନ୍ତି ସୂର୍ଯ୍ୟ ମିଶ୍ର, ମୟୂରଭଞ୍ଜର ବିଶିଷ୍ଟ ଲେଖକ ମନୋଜ ଦଳବେହେରା, ପଦ୍ମନାଭ ସାହୁ, ଶାନ୍ତନୁ ବେଜ, ତାପରେ ଗୀତି କବି ଭୁବନେଶ୍ୱର ଦିଲ୍ଲୀପ ବେହେରା, ରମାକାନ୍ତ ଗୋଛାୟତ, ବାଦଲ ମହାନ୍ତି, ଅଜୟ ସ୍ୱାଇଁ, ଅକ୍ଷୟ ବେହେରା, କଥା କଳିକା ସହ ସମ୍ପାଦକ ଆମର ଦୁର୍ଗା ଷଡ଼ଙ୍ଗୀ ବାବୁ, ବାଲେଶ୍ୱର ଯୋଉ ରେବତୀ ମ୍ୟାଗାଜିନ୍ ଗୋଟେ ବାହାରେ ତାର ସହ ସମ୍ପାଦକ ଅଛନ୍ତି କୃଷ୍ଣ ମହାନ୍ତି। ବାଲେଶ୍ୱର ଆଉ ଗୋଟେ ମ୍ୟାଗାଜିନ୍ ସମୟର ଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା। ଏମାନେ ତାଙ୍କ ସାଙ୍ଗ କବୟିତ୍ରୀ ଅଧ୍ୟାପିକା ସୌଦାମିନୀ ବେହେରା, ତା ଛଡା କବୟିତ୍ରୀ ଆମର ସ୍ୱପ୍ନା ବେହେରା, କ୍ଷୀରଦିନୀ ବେହେରା ଆଦିଙ୍କ ଶୁଭେଚ୍ଛା, ସ୍ନେହ ଏବଂ ପ୍ରେରଣା ପାଇଁ ମୁଁ ଆଗକୁ ବଢି ଚାଲିଛି। ଆଗକୁ କଣ ହେବ ସେ କଥା।
ଆଜ୍ଞା, ଭଲ ଲେଖାର ମାନଦଣ୍ଡ କଣ ବୋଲି ଆପଣ ଭାବନ୍ତି?
ଆପଣଙ୍କ ପ୍ରଶ୍ନ ଆଉ ଗୋଟେ ସହ ଉପ ପ୍ରଶ୍ନ ପ୍ରସ୍ତୁତ କରୁଛି। ଆପଣ ଭଲ ଲେଖାର ମାନଦଣ୍ଡ କଣ ତା ଜାଣିବା ପୂର୍ବରୁ ମୁଁ ଏହା ଉତ୍ତର ଦଉଛି। ଭଲ ମାନେ କାହା ପାଇଁ ଭଲ ହେଇଥିବ। ସାଧାରଣ ପାଠକ ଯାହାକୁ ଭଲ କହିବେ ତାହା ସାହିତ୍ୟ ପାଇଁ ଭଲ ହେଇନଥାଇପାରେ।
ଆଜ୍ଞା।
ଆଉ ତା ଛଡା ସାହିତ୍ୟିକଟିଏ ଯୋଉ ଲେଖାକୁ ବି ଭଲ କୁହେ ତାହା ସାଧାରଣ ପାଠକକୁ ମଧ୍ୟ ଭଲ ଲାଗି ନପାରେ।
ଛୁଇଁ ନପାରେ,
ମୁଖ୍ୟ କଥା ହଉଛି ଦୃଷ୍ଟିକୋଣ ଲେଖାଟିକୁ ଭଲ କରିଦେଇପାରେ ବା ଖରାପ ବି କରିପାରେ। ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ଧରନ୍ତୁ ଆପଣଙ୍କ ଗାଁ ପାଖରେ ଗୋଟେ ପାହାଡ ଅଛି। ସେ ପାହାଡକୁ ଦେଖିକି ତିନି ଜଣ ଅଲଗା ଅଲଗା ପାଠ ପଢୁଥିବା ଛାତ୍ରଙ୍କୁ ପଚାରିବେ, ପାହାଡଟି ବିଷୟରେ ଦି ଚାରି ପଦ କୁହ, କଣ କହୁଛ? ତ ତାକୁ ଯାଇ ଜଣେ ଛାତ୍ର କହିବ, ତ ପାହାଡଟିକୁ ଦେଖି ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏହା କିପରି ଗଢି ଉଠିଲା, ଏଠି ଗଢି ଉଠିଲା କିପରି? ଏଠି ଆଗରୁ କଣ ଜଳାଶୟ କିଛି ନଥିଲା ତ, କିମ୍ବା ନଦୀ ସମୁଦ୍ର କିଛି ଥିଲା କି? ଭୂଚଳନ କିମ୍ବା କୌଣସି ପ୍ରାକୃତିକ କାରଣରୁ ଜଳାଶୟ ସ୍ଥାନରେ ଏଠି ହଠାତ୍ ପାହାଡଟି ହେଇନି ତ? ଏସବୁ ଇଏ ହଉଛି କଣ ସାଇନ୍ସ ପିଲା, ବିଜ୍ଞାନ ଛାତ୍ର। ଆଉ ଜଣେ ଛାତ୍ର ଦେଖିକି କହିବ, ସେଇ ପାହାଡଟା ଦେଖିକି କହିବ, ପାହାଡରେ ଥିବା ପଥର ଗୁଡାକ କି ପ୍ରକାର ପଥର ହେଇପାରେ, ଏଥିରେ ସୁନା ଅଛି ନା ରୂପା ଅଛି ନା ମାଗାଜିନ୍ ଥାଇପାରେ କି ଆଇରନ୍ ଅଂଶ ବି କିଛି ଥିବ। ଏସବୁ କିଛି ନଥିଲେ ବି ଏ ପାହାଡଟାକୁ ଆମେ ଗାଁ ବାଲା ଯଦି ମିଶିକି ବ୍ଲାଷ୍ଟିଂ କରି ଫଟେଇ ଆଉ ବିକିଦବା କେତେ ଲାଭ ନ ହୁଅନ୍ତା? ଇଏ କଣ? ଇଏ ହଉଛି ଜଣେ ବାଣିଜ୍ୟ ଛାତ୍ରର ଚିନ୍ତାଧାରା। ଆଉ ତୃତୀୟ ଛାତ୍ର ସେଇ ପାହାଡକୁ ଦେଖିକି କଣ କହିବ, ବାহ, ପ୍ରକୃତିରେ କେତେ ସୁନ୍ଦର ଅବଦାନ ସତେ ପାହାଡ, ପାହାଡ ପଛରେ ସୂର୍ଯ୍ୟ ଢଳି ଯାଉଛନ୍ତି, ତା କୋଳରେ ସୁନ୍ଦର ଗଛ ବୃକ୍ଷ, ତା ଉପରେ ମେଘଖଣ୍ଡ ମାନଙ୍କର ସ୍ପର୍ଶ, ଆକାଶ ପୃଥିବୀ ମଧ୍ୟରେ ନୈସର୍ଗିକ ପ୍ରେମର ଛୁଆଁ ପରି ଲାଗୁଛି ଏବଂ ଏହା ଉପରେ କବିତାଟେ ଲେଖିଲେ କେମିତି ହୁଅନ୍ତା? ଏଇ କଥା କହିବ ଜଣେ। ଇଏ କୋଉ କୋର୍ସ ହେଇଥିବ? ଇଏ ସବୁ ଆର୍ଟସ ଷ୍ଟୁଡେଣ୍ଟ ହେଇଥିବ। ତେଣୁ ପାହାଡ ପାହାଡ ହେଇକି ଅଛି, ତାକୁ ଦେଖିକି ବିଭିନ୍ନ ଲୋକ ବିଭିନ୍ନ ମତାମତ ଦିଅନ୍ତି।
କିନ୍ତୁ ଦୃଷ୍ଟିକୋଣ ବଦଳି ଯାଇଛି ନିଶ୍ଚିତ ଭାବରେ।
ସେଇଭଳି ଗୋଟେ ସମାନ ଲେଖାକୁ ଅନେକ ଲୋକ ଅନେକ ପ୍ରକାର ମତ ଦେବେ। ଲେଖାଟିକୁ କିଏ କୋଉ ଦୃଷ୍ଟିରେ ଦେଖୁଛି ତା ଦେଖିବା କଥା। କିନ୍ତୁ ମୁଁ ଗୋଟେ କଥାକୁ ସ୍ପଷ୍ଟ କରିଦେବାକୁ ଚାହେଁ, ଗୋଟେ ଲେଖାକୁ ଯେ ସବୁବେଳେ କିଛି ଗୋଟେ ଲେଖା ମାନେ ସବୁବେଳେ କିଛି ଗୋଟେ ମୋରାଲ ବା ମାନେ ଗୋଟେ ଉପାଦେୟ ସନ୍ଦେଶ ବହନ କରୁଥିବ ବୋଲି ତାର କିଛି ମାନେ ନାହିଁ। ଲେଖାଟିକୁ ପଢିଲା ପରେ ଯଦି ପାଠକ ମନରେ କିଛି ସୃଷ୍ଟି କରିବାର ଭାବର ତ୍ୱରାନ୍ୱିତ ହେଲା, ତାହେଲେ ତାହା ଏକ ଲେଖା। ଖାଲି ବୋମ୍ବାଷ୍ଟିକ ଶବ୍ଦ, ପ୍ରେମପୂର୍ଣ୍ଣ ରସରସିଆ ଭାବ ଉଦ୍ଦୀପକ ବାକ୍ୟ କିମ୍ବା ହ୍ୟୁମର ପୁରେଇ ଦେଇ ଆମେ ଗୋଟେ ଲେଖାକୁ ଭଲ ବୋଲି ହେଇଗଲା ବୋଲି କହିପାରିବାନି। ପାଠକୀୟ ଆତ୍ମସନ୍ତୁଷ୍ଟି ହେଉଛି ଭଲ ଲେଖାଟିର ଏକ ବିଶିଷ୍ଟ ମାନଦଣ୍ଡ।
ନିଶ୍ଚିତ ଭାବରେ ସାର୍, ବଢିଆ ଉତ୍ତରଟିଏ ଦେଲେ ସାହିତ୍ୟ କଥାକୁ ନେଇକି। ବୃତ୍ତିଗତ ଜୀବନରେ ଏମିତି କିଛି ଘଟଣା, ଦୁର୍ଘଟଣା, ସ୍ମୃତି, ଅନୁଭୂତି ଅଛି ଯାହା ଏସିପି ଯଶୋବନ୍ତ ସେଠୀଙ୍କ ମନରୁ ଆଜି ଯାଏଁ ଲିଭିନି? ଆଜି www.banamali.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ଆପଣଙ୍କୁ କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍ ମାଧ୍ୟମରେ ଅନେକ ବନ୍ଧୁ ଶୁଣୁଛନ୍ତି, ତାଙ୍କୁ କଣ କହିବେ? ଆପଣଙ୍କର କଣ ଅଭୁଲା ସ୍ମୃତି ଅଛି ବୃତ୍ତିଗତ ଜୀବନକୁ ନେଇ?
ମୋର ଅବସୋସ ଗୋଟେ କହିବି, ପ୍ରକୃତରେ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ କରିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଇକି ମୁଁ ଜଏନ କଲି। କାହିଁକି ନା ମୁଁ 2000 ମସିହାରେ ଜଏନ କଲି। ସେତେବେଳକୁ ପ୍ରକୃତରେ ମୋ ଘର ମୁଁ ଏକୁଟିଆ, ମାନେ ପୁଅ ଆଉ ମୋର ଉପରେ ଭଉଣୀ 4 ଜଣ। ମୁଁ ବହୁତ ବ୍ୟାକଗ୍ରାଉଣ୍ଡରେ ଆସିଛି। ତ ସେତେବେଳେ ମୁଁ ଯୋଉ ପରୀକ୍ଷା ଏଲିଜିବଲ ହଉଥିଲି ଦେବା ପାଇଁ ପକେଇ ଦଉଥିଲି, ଲେକ୍ଚରସିପ ସବୁ ପ୍ରକାର ପାଇଁ ପକଉଥିଲି, କିନ୍ତୁ ପୋଲିସରେ ମୋର ବାଜିଗଲା। ତ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖି ମୁଁ ଦେଖିଲି ଆଗ ମାନେ ସବ ଇନ୍ସପେକ୍ଟର ର୍ୟାଙ୍କର ଚାକିରି, ତେଣୁ ଛାଡିବା କଥା ନୁହେଁ। କିନ୍ତୁ ମୋର ଅବଶୋଷ ରହିଗଲା ଯେ ମୁଁ ଆକ୍ଚୁଆଲି ମୁଁ ବିଇଡି ବି କରିଛି, MA ପରେ ବିଇଡି ବି କରିଛି। ମୁଁ ଆକ୍ଚୁଆଲି ଜଣେ ଲେକ୍ଚରର ହେବାକୁ ଚାହୁଁଥିଲି, ଅବଶ୍ୟ ହେଇଗଲା।
କିନ୍ତୁ ଈଶ୍ୱରଙ୍କର କିଛି ଅଲଗା ଇଚ୍ଛା ଥିଲା। ଈଶ୍ୱର ତ ଆମର ମଙ୍ଗଳ ପାଇଁ ହିଁ ସବୁ କିଛି କରିଥାନ୍ତି। ଆମେ କିନ୍ତୁ ଏସିପି ଯଶବନ୍ତ ସେଠୀଙ୍କୁ ପାଇ ଯେତିକି ଖୁସି, କବି ଯଶବନ୍ତ ସେଠୀଙ୍କୁ ପାଇ ସେତିକି ଖୁସି। ଆହୁରି ଖୁସି ହବ, ସମସ୍ତ ଓଡିଶାବାସୀ ଖୁସି ହେବେ ଯଦି କଣ୍ଠଶିଳ୍ପୀ ଯଶବନ୍ତ ସାରଙ୍କୁ ଆମେ ଶୁଣିବୁ। ଦି ଲାଇନ ଆମ ବନ୍ଧୁମାନଙ୍କ ପାଇଁ।
ଗୀତ, କୋଉ ଗୀତ ଗାଇବା?
ଆପଣଙ୍କ ପ୍ରିୟ ଗୀତ।
ଗୋଟେ ପ୍ୟାଥେଟିକ ଗୀତ ଗାଉଛି।
ନିଶ୍ଚିତ।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଧନ୍ୟବାଦ।
ବହୁତ ସୁନ୍ଦର ସାର୍। ଆଉ ଭଗବାନ ଯାହାକୁ ଦିଅନ୍ତି, ଆଲ୍ଲା ଦେ ତ ଛପର ଫାଡ଼ କେ ଦେତା ହେ କୁହନ୍ତି ଯୋଉ କଥାରେ, ସେ ଆପଣ ସାହିତ୍ୟରେ ଅଛନ୍ତି, ଆପଣଙ୍କ ବୃତ୍ତିଗତ ଜୀବନ ସାହିତ୍ୟିକ ଜୀବନ ଅଲଗା, ଆପଣ ସୁନ୍ଦର ଗୀତ ଗାଇ ବି ପାରୁଛନ୍ତି। ଆଉ ଅନେକ କଥା ଆମେ ହେଲେ, ଆଉ ଗୋଟିଏ କବିତା ସାର୍ ଶୁଣିବା। ନିଶ୍ଚୟ ବନ୍ଧୁମାନେ ଆପଣଙ୍କ କବିତା ପ୍ରତୀକ୍ଷାରେ ଥିବେ।
ଠିକ ଅଛି, ମୁଁ ଆଉ ଗୋଟେ କବିତା ପଢୁଛି। ମୋର କବିତାର ଶୀର୍ଷକ ହଉଛି ଅନସୂୟା।
ଆଜ୍ଞା।
ଅସୂୟାର ଅଭାବ ଅନସୂୟା। ପଢୁଛି। ଏଇ ତ କିଛି କ୍ଷଣ ପୂର୍ବରୁ ସମାଧିତ ହେଇ ଆସିଛି, ତା ସହିତ ମୋର ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଉଦ୍ଦାମତା, ଇଚ୍ଛା ମାନଙ୍କର ମୁହୁର୍ମୁହୁ ଉଦ୍ବେଳନ, ସରାଗ ମାନଙ୍କର ଅନାବିଳତା, ଅସୂୟା ମାନଙ୍କର ଅକଥ୍ୟ ନିର୍ମମତା ଏବଂ ତମେ ସବୁ ମୋ ହାତରେ ତ୍ରିପିଟକଟିଏ ଦେଖି ଆଶ୍ଚର୍ଯ୍ୟ ହୋଇଥାଇପାର, କିନ୍ତୁ କେଉଁଠୁ, କେମିତି, କେବେ, କାହିଁକି ଏହା ମୋର ହସ୍ତଗତ ହେଲା, ଜଣେ କେହି ଥରେ ହେଲେ ତ ପଚାର। ସତରେ ମୁଁ ବି ଜାଣେ ନା ସେ ଥିଲା କେଉଁ ବେହିସାବୀ ରାତ୍ରିର କେଉଁ ନିସ୍ତବ୍ଧ ପ୍ରହର, ଏବଂ ସେତେବେଳେ ମୋ କାନକୁ କାହିଁକି ଶୁଭିନଥିଲା କୁଢ଼ କୁଢ଼ ଝରା ଶେଫାଳି ଶତ ଶତ ପାଷାଣୀ ଅହଲ୍ୟାଙ୍କର ବେଦନାର ଉଚ୍ଚାଟ ଅନ୍ତଃସ୍ୱର। ନିର୍ବାଣାର୍ଥେ ମୋର ଏ ଯାତ୍ରା, ମତେ କେହି ପଛରୁ ଡାକନା। ଅବିଶ୍ୱାସ ହେଉଥିଲେ ମୋର ପେଡି ପୁଟୁଳା ଖୋଲି ଦେଖିପାର। ବୁଦ୍ଧ ଧର୍ମ ସଂଘର ଦୁର୍ବାର ଆକର୍ଷଣ ବ୍ୟତିରେକେ ଆଉ କିଛି ମିଳିଗଲେ ମୋ ହାତ ଗୋଡ ବାନ୍ଧି ସର୍ବସମ୍ମୁଖରେ ମତେ ହତ୍ୟା କରିପାର। ଏଇଟା ସରିଲା।
ବହୁତ ସୁନ୍ଦର କବିତା ସାର୍। ଆପଣଙ୍କ କବିତା ନିଆରା ଧରଣର ଏବଂ ଆପଣଙ୍କ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ନିଆରା। ଯୋଉ ବନ୍ଧୁମାନେ ଶୁଣୁଥିଲେ ଏତେ ପର୍ଯ୍ୟନ୍ତ ଧରି ଜଣେ ଓଡିଆ କବିଙ୍କୁ, ଜଣେ ଏସିପି ପୋଲିସଙ୍କୁ ଏବଂ ଜଣେ ସୁନ୍ଦର କଣ୍ଠଶିଳ୍ପୀଙ୍କୁ, ସେଇ ବନ୍ଧୁମାନଙ୍କୁ ଆପଣ ଶେଷରେ କଣ କହିବେ? ବଣମଲ୍ଲୀର ମହକ ଆଉ କବିର ଘରକୁ ଆପଣ କଣ କହିବେ?
ପ୍ରକୃତରେ ଆପଣ ଜାଣିନାହାନ୍ତି, ଆପଣ କବିର ଘର ଫେସବୁକ୍ ବା ହ୍ୱାଟ୍ସଆପ ଗ୍ରୁପ କରିଛନ୍ତି।
ଆଜ୍ଞା।
ଆପଣ ଜାଣିନାହାନ୍ତି, ମୁଁ ମୋର ପ୍ରଥମ ହ୍ୱାଟ୍ସଆପ ଗ୍ରୁପରେ ମୁଁ ବିଭିନ୍ନ 15ଟା ଖଣ୍ଡେ ହ୍ୱାଟ୍ସଆପ କବି ଗ୍ରୁପରେ ଅଛି, କିନ୍ତୁ ମୋର ପ୍ରଥମ କବି ଗ୍ରୁପ ହଉଛି କବିର ଘର। ଏଇଟା ମୁଁ ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ଆପଣଙ୍କୁ ଆଗରୁ କହିନଥିଲି। ମତେ ଜଣେ ଆମର ପୋଲିସ ଭାଇ ଭଞ୍ଜ ବାବୁ ବୋଲି, ସେ ମତେ କହିଲେ ଆପଣ ଲେଖା ଲେଖି କରୁଛନ୍ତି, ଆପଣ ଗୋଟେ ସାରସ୍ୱତ ସଂଗଠନରେ ଯୋଡି ହେଇଯାଉନାହାନ୍ତି। ମୁଁ କହିଲି ମୁଁ ଜାଣିନି କଣ ନା କବିର ଘର, ଯୋଉଟା 2016 ମସିହାରେ ମୁଁ ଆଡ ହେଇଥିଲି ଆପଣଙ୍କ କବିର ଘର। କବିର ଘର ପରେ ମୁଁ ତାପରେ ଅନ୍ୟାନ୍ୟ ଗ୍ରୁପରେ ମିଶିଛି ଯୋଉମାନେ ମତେ ଇନଭାଇଟ କରୁଛନ୍ତି ଲେଖା ପଢିଲା ପରେ। ତ କବିର ଘର ମୋର ମାନେ ସାହିତ୍ୟର ଦ୍ୱାର ଫିଟେଇଲା ଭଳିଆ ମତେ ଲାଗେ। ତାପରେ ଅନ୍ୟାନ୍ୟ କିଛି ବଣମଲ୍ଲୀ ମହକ, ସେ ମଧ୍ୟ ସେ ସେଇଭଳିଆ ଗୋଟେ ଗ୍ରୁପ। ଧୀରେ ଧୀରେ ସେ ବହୁତ କାୟା ବିସ୍ତାର କରିସାରିଲାଣି, ସମସ୍ତ ସାହିତ୍ୟ ଜଗତରେ ବହୁତ ନାମ ଅର୍ଜିତ ସାରିଲାଣି।
26ଟି ଦେଶରେ ଏବଂ 8 ଲକ୍ଷ ପାଠକଙ୍କ ପାଖରେ। ଆଜ୍ଞା।
ଆଜ୍ଞା, ଡିଜିଟାଲି ସେ ମୋର ଲେଖାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଡିଜିଟାଲ ଉପାୟରେ ଏଇଟା ଗୋଟେ ନିଆରା ଢଙ୍ଗ। ଆକ୍ଚୁଆଲି ମୁଁ ଲକ୍ଷ୍ମୀନାରାୟଣ ବାବୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ କାମକୁ ସେ ରେସ୍ପନ୍ସିବଲ ନେଇ, ମାନେ ଦାୟିତ୍ୱ ନେଇକି କରିଛନ୍ତି, ରିସ୍କ ନେଇକି କରିଛନ୍ତି, ସେଟା ବହୁତ ବଡ କଥା। ଆଉ ମୁଁ କବିର ଘର ଆଉ ବଣମାଳିଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ଆଜ୍ଞା ସାର୍, ଯାହା ଆପଣ ଆସିଲେ, ଆପଣଙ୍କର ବୃତ୍ତିଗତ ଜୀବନ ଏବଂ ସାହିତ୍ୟିକ ଜୀବନ ବ୍ୟସ୍ତତା ଭିତରୁ କିଛି ସମୟ ଆପଣଙ୍କୁ ଦେଲେ, ତେଣୁ ଉଭୟ କବିର ଘର ଏବଂ ବଣମାଳିର ମହକ ଦୁଇ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ନମସ୍କାର, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ପ୍ରିୟ କବି ଯଶୋବନ୍ତ ସେଠୀ, ACP ଯଶୋବନ୍ତ ସେଠୀ, ଯାହାଙ୍କର ମନଖୋଲା କଥା ଆପଣ ଶୁଣୁଥିଲେ। ଆପଣଙ୍କ ଅଞ୍ଚଳରେ ରହିଯାଉଥିବା କବି କଳାକାରମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିବା ପାଇଁ ଅନୁରୋଧ। ଆମ ୱେବସାଇଟ୍ www.banamalli.org। ଆମ ଶୂନ୍ୟଭାଷ ସଂଖ୍ୟା ଗୁଡ଼ିକ ହେଲା 8018646704, 9861616126। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।